ଚଟୁଆ ରେଳଷ୍ଟେସନ ପାଖରେ ମୁଁ ଯେତେବେଳେ ଗଲି ଆତ୍ମହତ୍ୟା କରିବା ପାଇଁ, ତ ସେଠି କିଛି ଲୋକ ମୋତେ ଉଦ୍ଧାର କଲେ।
ମୁଁ ରେଲୱେ ଷ୍ଟେସନ ପାଖାପାଖି ଯାଇଥିଲି ଜୀବନ ହାରିବାକୁ, କିନ୍ତୁ ମୋତେ ସେଠାରୁ ଉଦ୍ଧାର କରି ଆଣିଲେ କିଛି ଲୋକ। ହଁ ଆଜ୍ଞା, ଅପହୃତା ହୋଇ ଗଣଦୁଷ୍କର୍ମର ଶିକାର ହେବାର 9 ଦିନ ପରେ ପୁଣି ଥରେ ଆଶା ଦିଦି ନିଖୋଜ ହେଲେ। ଆଉ ସେଇ ନିଖୋଜକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଆଉ ତାପରେ ମହିଳା ଜଣକ କ'ଣ କହିଥିଲେ, ପ୍ରଥମେ ଶୁଣି ନିଅନ୍ତୁ।
26 ତାରିଖ ଘଟଣା ପରଠାରୁ ମୁଁ କୁଆଡ଼େ ଯାଇନଥିଲି। 3 ତାରିଖ ଘଟଣାରେ ମୁଁ ଯେତେବେଳେ ଡ୍ୟୁଟିକୁ ଯାଇଥିଲି ଏବଂ ଗର୍ଭବତୀ ମହିଳାକୁ ଦେଖା କରିବା ପାଇଁ ଯାଇଥିଲି, ସେହି ସମୟରେ କିଛି ଲୋକ ମୋତେ ଟାହିଟାପରା କରିବା ହେତୁ ମୁଁ ସୁସାଇଡ଼ କରିବା ପାଇଁ ନିଜେ ନିଜକୁ ଚିନ୍ତା କଲି ଏବଂ ଚଟୁଆ ରେଳଷ୍ଟେସନ ପାଖରେ ମୁଁ ଯେତେବେଳେ ଗଲି ଆତ୍ମହତ୍ୟା କରିବା ପାଇଁ, ତ ସେଠି କିଛି ଲୋକ ମୋତେ ଉଦ୍ଧାର କଲେ ଏବଂ ଉଦ୍ଧାର କରିକି ମୋତେ ଗଡ଼କୁଜଙ୍ଗ ଗ୍ରାମରେ ଜଣେ ବୁଢ଼ୀ ମାଉସୀ ହେବେ, ତାଙ୍କ ଘରେ ରଖିଲେ।
ହଁ ଆଜ୍ଞା, ନିଖୋଜ ହେବାର 2 ଦିନ ପରେ ଆଜି ପରିବାର ଲୋକଙ୍କୁ ମିଳିଗଲେ। ଏ ଘଟଣାକୁ ନେଇ ପାରାଦୀପରେ ଅନେକ ଚର୍ଚ୍ଚା ଲାଗି ରହିଛି। ଟିଆଇ ପ୍ୟାରେଡ୍ ହେବାର ଠିକ୍ ପୂର୍ବରୁ ପୀଡ଼ିତା ନିଖୋଜ ହେବା ପରିବାର ପକ୍ଷରୁ ଅଭିଯୋଗ କରିବା ସହିତ ଅଭିଯୁକ୍ତଙ୍କ ଉପରକୁ ସିଧାସଳଖ ଆଙ୍ଗୁଳି ଉଠାଇଥିଲେ। ତେବେ ପୀଡ଼ିତାଙ୍କୁ ଅପହରଣ କରାଯାଇଥିବା ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ଆଉ ସେହି ସମ୍ପର୍କରେ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଏତଲା ବି ଦିଆଯାଇଥିଲା। ତେବେ ପୋଲିସ ନିଖୋଜ ପୀଡ଼ିତାଙ୍କୁ ଠାବ କରିବା ପୂର୍ବରୁ ପରିବାର ଲୋକେ ଗଡ଼କୁଜଙ୍ଗରୁ ପୀଡ଼ିତାଙ୍କୁ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ନାନା ସସ୍ପେନ୍ସ ଲାଗି ରହିଛି। ତେବେ ପୋଲିସ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ତେବେ ଲୋକଲଜ୍ଜା ଭୟରେ ପୀଡ଼ିତା ଜୀବନ ହାରିବାକୁ ଯାଇଥିବା ବେଳେ କୁଜଙ୍ଗ ଚଟୁଆ ରେଳଧାରଣା ପାଖରୁ କିଛି ଯୁବକ ଉଦ୍ଧାର କରି ଗଡ଼କୁଜଙ୍ଗରେ ଆଶ୍ରୟ ଦେଇଥିବା ପରିବାର ଲୋକେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଏଇ ଚାରିଜଣ ଯେଉଁ ଆସାମୀ, ତାଙ୍କରି ସମ୍ପର୍କୀୟ ଇଏ ତାକୁ କିଡ଼ନାପ୍ କରି ନେଇଯିବାର ମୋତେ ବହୁତ ସନ୍ଦେହ ହେଉଛି ଏବଂ ଝିଅର ଜୀବନ ପ୍ରତି ବହୁତ ବିପଦ ଅଛି। ମାନେ ତାଙ୍କୁ କେମିତି ଉଦ୍ଧାର କରାଯିବ?
କିନ୍ତୁ ସେପଟେ ପୋଲିସ କିଛି କହିବାକୁ ଏ ବିଷୟରେ ନାରାଜ ଅଛି। ଟିଆଇ ପ୍ୟାରେଡ୍ ଦିନ ହିଁ ପୀଡ଼ିତା ନିଖୋଜ ଥିଲା। ଆଉ ଏହା ଏକ ସଂଯୋଗ ନା ଅନ୍ୟ କିଛି କାରଣ, ତାହା ଏବେ ସମୟ କହିବ, ଯାହାକି ତଦନ୍ତ ପରେ ହିଁ ଜଣାପଡ଼ିପାରେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।